ବିଜେପୁର ମତଦାନକୁ ମଝିରେ ରହିଲା ମାତ୍ର 3 ଦିନ। ଅନ୍ତିମ ପର୍ଯ୍ୟାୟରେ ଏବେ ପ୍ରଚାର ଲଢ଼େଇ। ନେତାଙ୍କୁ ଘଡ଼ିଏ ବି ଫୁର୍ସତ ନାହିଁ। ସମସ୍ତେ ଦିନରାତି ଜନସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଆଜି ବିଜେପୁରରେ ପ୍ରଚାର ଶଙ୍ଖ ଫୁଙ୍କିଛନ୍ତି ବିଜେଡି ସୁପ୍ରିମୋ। ମାରାଥନ ରୋଡ୍ ଶୋରେ ରୀତାଙ୍କ ପାଇଁ ଭୋଟ ମାଗିଛନ୍ତି। ଆସନ୍ତାକାଲି ବି ପ୍ରଚାର କରିବେ। ସେପଟେ ବିଜେପି ଓ କଂଗ୍ରେସ ବି ପ୍ରଚାର ମଇଦାନରେ ନିଜ ନିଜ ଦମ୍ ଲଗେଇ ଦେଇଛନ୍ତି।
ବିଜେପୁର ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ। ମାରାଥନ କ୍ୟାମ୍ପେନ୍, ବିଶାଳ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ହାଇଟେକ୍ ବସ୍ରେ ଲୋଡ଼ିଥିଲେ ଜନସମର୍ଥନ।
ପାଖକୁ ଆସି ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବିଜେପୁର ପ୍ରଚାର ଯୁଦ୍ଧ। ଦୁଇଦିନିଆ କ୍ୟାମ୍ପେନ୍ କରିବେ ନବୀନ ପଟ୍ଟନାୟକ। ଆଜି ପ୍ରଥମେ ପହଞ୍ଚିଥିଲେ ଲାଉମୁଣ୍ଡାରେ। ନିଜ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ରାସ୍ତାଘାଟ, ଛକ ବଜାର ପାଲଟିଥିଲା ଜନସମୁଦ୍ର। ଚାରିଆଡ଼ ହୋଇଥିଲା ନବୀନମୟ। ପରେ ବରପାଲିରେ ମାରାଥନ ରୋଡ୍ ଶୋ କରିଥିଲେ ନବୀନ। ସେ ଯାଉଥିବା ରାସ୍ତାରେ ଦେଖିବାକୁ ମିଳିଥିଲା ବିପୁଳ ଜନସମର୍ଥନ। ରାସ୍ତାର ଉଭୟ ପାର୍ଶ୍ୱରେ ଉତ୍ସୁକତାର ସହ ଅପେକ୍ଷା କରି ରହିଥିଲେ ନେତା ଓ ଜନତା।
ବିଜୁ ଜନତା ଦଳ ସପକ୍ଷରେ ଏକଦମ ଗୋଟେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି। ନବୀନ ବାବୁ ଆଜି ଆସିବା ପରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେପରିକି ଏକଦମ ସରଚାର୍ଜ ହେଇଯାଇଛି, ଇଲେକ୍ଟ୍ରିଫାଏଡ୍ ହେଇଯାଇଛି ଏକଦମ।
ବହୁତ ଉତ୍ସାହ ଅଛି, କାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ଯାହା ଉନ୍ନତି ହେବ, ବିକାଶ ହେବ, କେବଳ ନବୀନ ପଟ୍ଟନାୟକ ମାଧ୍ୟମରେ ହେବ। ଅନ୍ୟ କୌଣସି ନେତୃତ୍ୱ ନାହିଁ, କୌଣସି ଦଳ ନାହିଁ ଯେ ଓଡ଼ିଶାର ବିକାଶ କରିପାରିବ। ଆଜି ତାହା ଆଉ ଏଇ ବିଜେପୁରକୁ ମଧ୍ୟ ସେ କହିଛନ୍ତି, ବିଜେପୁର ମୋର ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁର କାର୍ଯ୍ୟକ୍ରମ ସେ ସବୁବେଳେ ସମୀକ୍ଷା କରୁଛନ୍ତି।
ଏଠି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ସରକାରଙ୍କର କାର୍ଯ୍ୟକ୍ରମ ଏସବୁକୁ ନେଇକି ନିର୍ବାଚନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପୁରବାସୀଙ୍କର ଭରସା ଅଛି ଏବଂ ବିଜେପୁରବାସୀ ନିଶ୍ଚିତ ରୂପରେ ଆଗ ଦିନ ଅପେକ୍ଷା ବହୁତ ଭୋଟରେ ବିଜୟୀ କରିବେ ରୀତା ସାହୁଙ୍କୁ।
ମତଦାନକୁ ମଝିରେ ଆଉ 3 ଦିନ। ଦିନେ ପରେ ପ୍ରଚାର ସରୁଥିବାରୁ ବିଜେପି ଓ କଂଗ୍ରେସ ବି ପ୍ରଚାରରେ ଦମ୍ ଲଗାଇ ଦେଇଛନ୍ତି। ବିଭିନ୍ନ ଗାଁରେ ଚାଲିଛି ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପ୍ରଚାର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ନେତା। ଆଜି ଗାଇସିଲଟ ବ୍ଲକରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଥିଲେ କେଭି ସିଂଦେଓ। ସେହିପରି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ସୁରେଶ ରାଉତରାୟ।
ଆଜି ଦେଖନ୍ତୁ କେଉଁ ଭଳିଆ ପ୍ରହସନ ଚାଲିଛି। ଇଲେକ୍ସନ କମିଶନ କ'ଣ ଜଳକା ଭଳିଆ ଦେଖିଉନି କି ଅବସ୍ଥାରେ କେତେ ଗାଡ଼ି ଲାଗିଛି, କେତେ ଖର୍ଚ୍ଚ ହେଉଛି ଏ ଇଲେକ୍ସନରେ। ଏଥିରେ କ'ଣ କରିବ କଂଗ୍ରେସ? ଆମ କ୍ୟାଣ୍ଡିଡେଟଟା ସବୁଠୁ ବେଷ୍ଟ ପରା। ଏ ଲୋକମାନେ ସ୍ୱାଭିମାନୀ। ଯଦି ଏମାନେ ବଢ଼ିଆ କ୍ୟାଣ୍ଡିଡେଟ୍ ଦେଖିକି ଆମ ପଣ୍ଡାକୁ ଭୋଟ ଦେବେ, ତାହେଲେ ପଣ୍ଡା ଜିତିଯିବ।
ଦିଶୁ ନାହିଁ, ତାଙ୍କର ଚଷମା କେନ୍ତାଟା ପିନ୍ଧିଛନ୍, ତାଙ୍କୁ କିଛି ଦିଶୁ ନାହିଁ କି ଅଞ୍ଚଳବାସୀ କେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍। ଯେନ୍ ବିଶ୍ୱାସ ରଖିକରି ଲୋକେ ନବୀନ ବାବୁକୁ ଗତ ନିର୍ବାଚନରେ ଭୋଟ ଦେଇଥିଲେ, ଆଉ ଯେନ୍ ପ୍ରକାର ନବୀନ ବାବୁ ଇ ଅଞ୍ଚଳବାସୀକୁ ଠକି କରି ଯାଇଛନ୍, ଆସନ୍ତା 21 ତାରିଖରେ ଇ ଅଞ୍ଚଳବାସୀ ତାର ଉଚିତ ଜବାବ ଦେବେ।
ଅନ୍ତିମ ପର୍ଯ୍ୟାୟରେ ବିଜେପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ମଇଦାନରେ ହେଭିୱେଟ୍ ବଳ କଷାକଷି ହେଉଛନ୍ତି। ଆସନ୍ତା 24 ତାରିଖ ଫଳାଫଳ କହିବ କାହାର ଦମ୍ କେତେ। ବିଜେପୁରରୁ ମହେନ୍ଦ୍ର ସାହୁ, ପ୍ରବୀଣ ସାହୁ ଓ ପ୍ରିୟବ୍ରତ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।